ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଗାନ୍ଧୀ ଭବନ। ଆପଣ ଜାଣିଥିବେ କଳ୍ପନା ସାହିତ୍ୟ ସଂସଦ। ଆଜି ତାର ମୁଖପତ୍ର ପରିକଳ୍ପନାର ଦଶହରା ଓ ଦୀପାବଳିର ସଂଖ୍ୟା ଉନ୍ମୋଚନ ଥିଲା। ଏଥିରେ ଟପିକ୍ ଥିଲା, ଆଲୋଚନା ରଖାଯାଇଥିଲା ସାମ୍ପ୍ରତିକ ସମାଜରେ ନାରୀର ସ୍ଥାନ। ଅବଶ୍ୟ ଗୋଟେ ଏମିତି ନିଆରା ଗାନ୍ଧୀ ଭବନରେ ଗାନ୍ଧୀଙ୍କର ବିଚାର ଯେଉଁ ଥିଲା, ନାରୀଟିଏ ରାତିରେ ସୁରକ୍ଷିତ ଯାଇପାରିବ, ସେଇ ବିଚାରରେ ଆଜି ଟପିକ୍ ରଖାଯାଇଥିଲା। କେତେ ମହାନ ଉଦ୍ଦେଶ୍ୟ! ଆଉ ଏଥିରେ ଅନେକ ବିଜ୍ଞ ବ୍ୟକ୍ତିମାନେ ତାଙ୍କର ମତ ରଖିଥିଲେ। ଯାହାଙ୍କର କଥା, ଯାହାଙ୍କର ସ୍ପିଚ୍, ସେ ହେଉଛନ୍ତି ଶିକ୍ଷାବିତ୍, ସମାଜସେବୀ, ଆପଣଙ୍କର ଜାଣିଥିବେ ସମସ୍ତଙ୍କର ପ୍ରିୟ, ଆମର ମଧ୍ୟ ପ୍ରିୟ ଶଶଧର ପଣ୍ଡା ସାର୍ ଥିଲେ। ଅନେକ ଉଚ୍ଚକୋଟୀର ଭାଷଣ ରଖିଥିଲେ ସେ। ସବୁବେଳେ ପାଇଁ ପରିବର୍ତ୍ତନକୁ ନେଇକି ସାର୍ଙ୍କର ଅବଦାନ ଥାଏ। ଓଡ଼ିଆ ମାଟିକୁ, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ସେବାକୁ ନେଇ ଗୋଟେ ଉଚ୍ଚ ସ୍ତରରେ ପହଞ୍ଚିଛନ୍ତି, ସେ ହେଉଛନ୍ତି ଶଶଧର ପଣ୍ଡା ସାର୍। ସବୁବେଳେ ପାଇଁ ତାଙ୍କର ଲଢ଼େଇ ଥାଏ ସମାଜ ସେବା କ୍ଷେତ୍ରରେ। ସବୁବେଳେ ପାଇଁ ତାଙ୍କ ଲଢ଼େଇ ଥାଏ ଦୁଃଖୀଟିଏ ପାଇଁ। ସବୁବେଳେ ପାଇଁ ସାର୍ ଲଢ଼ିଥାନ୍ତି ଆଉ ଦୁଃଖୀଟିଏ ସେବାରେ ତାଙ୍କର ସବୁବେଳେ ପାଇଁ ଦିନଟା ଯାଇଥାଏ। ସବୁବେଳେ ପାଇଁ ମଣିଷଙ୍କ ସେବାରେ ତାଙ୍କର ସବୁବେଳେ ପାଇଁ ଦିନ ସେ ବିତେଇଥାନ୍ତି। ସେଥିପାଇଁ ତାଙ୍କ ନାଁ ତ ଦିଆଯାଇଛି ଶଶଧର ପଣ୍ଡା ସାର୍, କାରଣ ସେ ସବୁବେଳେ ପାଇଁ ମଣିଷଙ୍କ ପାଖରେ ରହିଥାନ୍ତି। ଓଡ଼ିଆ ସାହିତ୍ୟକୁ ଯେତେ ଭଲ ପାଆନ୍ତି, ଓଡ଼ିଆ ଲୋକମାନଙ୍କୁ ସେତେ ଭଲ ପାଇଥାନ୍ତି, ଓଡ଼ିଆ ମାଟିକୁ ସେତେ ଭଲ ପାଇଥାନ୍ତି। ଦୁଃଖୀଟିଏ ଦେଖିଲେ ତାଙ୍କ ପାଖରେ ଯାଇକି ସେ ପହଞ୍ଚି ଯାଇଥାନ୍ତି ଆଉ ସମସ୍ତେ ତ ତାଙ୍କୁ ଭଲ ପାଇଥାନ୍ତି। ଆଉ ପ୍ରତି ମଞ୍ଚରେ ସାର୍ଙ୍କର ଉପସ୍ଥିତି ନିହାତି ଆବଶ୍ୟକତା ପଡ଼ିଥାଏ, କାରଣ ସାର୍ ନଥିଲେ ସବୁବେଳେ ପାଇଁ ସେ ମଞ୍ଚ କମିଥାଏ। କାରଣ ଏତେ ବଡ଼ ଶିକ୍ଷାବିତ୍, ସମାଜସେବୀଙ୍କୁ ପାଇବା ଆମର ଗୋଟେ ବଡ଼ ଭାଗ୍ୟ ଥାଏ। ତାଙ୍କର ପଦୁଟିଏ କଥା ଶୁଣିବା ପାଇଁ ଅନେକ ଯୁବପିଢ଼ିମାନେ ବସିଥାନ୍ତି, କାରଣ ତାଙ୍କ ସ୍ପିଚ୍ରେ ସବୁବେଳେ ପାଇଁ ଅତୁଳନୀୟ କଥା ଥାଏ ଆଉ କିଛି ପରିବର୍ତ୍ତନକୁ ନେଇ କଥା ଥାଏ। ସେଥିପାଇଁ ସମସ୍ତେ ତାଙ୍କୁ କିଏ ସମାଜସେବୀ ଡାକିଥାଏ, କିଏ ତ ଶିକ୍ଷାବିତ୍ ଡାକିଥାଏ। ଆମେ ଡାକିଥାଉ ସାର୍ଙ୍କର ସବୁବେଳେ ପାଇଁ ଶଶଧର ପଣ୍ଡା ସାର୍। ଆଉ ଯାହାଙ୍କ କଥା ଆମେ କହୁଛୁ, ଏଇ ଅନୁଷ୍ଠାନର ଯିଏ ମୁଖ୍ୟ, ସେ ହେଉଛନ୍ତି ଗୋପାଳ ସାର୍, ଯିଏକି ଓଡ଼ିଆ ସାହିତ୍ୟ, ଓଡ଼ିଆ ରାଇଟରଙ୍କୁ ନେଇ ଉଚ୍ଚସ୍ତରରେ ପହଞ୍ଚେଇଛନ୍ତି। ଜଣେ ସରଳ ଦରଦୀ ମଣିଷଟି, କିଛି ନଥାଏ, ସବୁବେଳେ ପାଇଁ ଓଡ଼ିଆ ସାହିତ୍ୟ, ଓଡ଼ିଆ ରାଇଟରକୁ ସେ ସବୁବେଳେ ପାଇଁ ଭଲ ପାଇଥାନ୍ତି ଆଉ ଓଡ଼ିଆ ସାହିତ୍ୟକୁ ନେଇକି, ଓଡ଼ିଆ ରାଇଟରକୁ ନେଇକି ଆଗକୁ ପହଞ୍ଚେଇଥାନ୍ତି। ଅବଶ୍ୟ ଧନ୍ୟବାଦ। ସାମ୍ପ୍ରତିକ ସମାଜ ନାରୀର ସ୍ଥାନ କେମିତି, ଆମେ ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଅତି ଟପିକ୍, ସୁନ୍ଦର ଟପିକ୍ ନେଇକି ଆଲୋଚନା କରାଯାଇଥିଲା। ଆମେ ଧନ୍ୟବାଦ ଦେଉଛୁ ଯାହାଙ୍କର କଥାରେ ଲୋକମାନେ ସବୁବେଳେ ପାଇଁ ମୁଗ୍ଧ ହୋଇଯାଆନ୍ତି, ଶଶଧର ପଣ୍ଡା ସାର୍। ଆପଣଙ୍କର ଭଲ ପାଇବା ଥାଉ ଓଡ଼ିଆ ସାହିତ୍ୟ ପ୍ରତି, ଏମିତି ଆଗକୁ ନେଇକି ଯାଇଥାନ୍ତୁ ଆଉ ଓଡ଼ିଆ ଭାଷାକୁ ଆପଣ ଗୋଟେ ଉଚ୍ଚସ୍ତରରେ ପହଞ୍ଚିଥାନ୍ତୁ ଆଉ ସମାଜ ସେବା କ୍ଷେତ୍ରରେ ଆପଣ ସବୁବେଳେ ପାଇଁ ଅତୁଳନୀୟ ଅବଦାନ ଏମିତି ରଖିଥାନ୍ତୁ।
ସମସ୍ତଙ୍କୁ ନମସ୍କାର କରୁଛି। ସମ୍ମୁଖରେ ଥିବା ଦ୍ୱିତୀୟ ଈଶ୍ୱରମାନଙ୍କୁ ପ୍ରଣାମ ଜଣାଉଛି। ନାରୀ ବିଷୟରେ ବହୁତ କିଛି ଆଲୋଚନା ହେଲା, ମୁଁ ଗୋଟିଏ ପଦ କରିବି। ପୁରା ଭାରତରେ ହାଲା ପଡ଼ିଛି, ନାରୀ ପୁରୁଷ ସମାନ ସମାନ। ଯଦି ସମାନ ସମାନ, ତା 33% ସଂରକ୍ଷଣ କାହିଁ କରୁଛ ମହିଳାମାନଙ୍କ ପାଇଁ? 50% କାହିଁ କରୁନ? ସବୁବେଳେ ଡିଗ୍ରୀ ପୂଜା ହଉଛି। ଭାରତର ଯୋଉଠି ଯିବ, ଯୋଉଠି ଯିବ, ନାରୀ ପୁରୁଷ ସମାନ ଅଧିକାର। କିନ୍ତୁ 33% ତାଙ୍କୁ ଦେବା ପାଇଁ ଯୋଉ ଆଲୋଚନା କରାଯାଉଛି, ଆମେ ତାକୁ ଘୋର ବିରୋଧ କରୁଛୁ। 50-50 କାହିଁ ଦଉଛୁ? ଏବଂ ନାରୀ କୋଉଠି କମ ଅଛନ୍ତି? ମହାକାଶ ଯାଆନ୍ତୁ ନାରୀ, କେବେ ଶୁଣିନଥିଲେ ଟ୍ରେନରେ ପାଇଲଟ କେବେ ନାରୀ ଚଲେଇବେ, କିନ୍ତୁ ଆଜିର 20% ବର୍ତ୍ତମାନ ମହିଳା ଟ୍ରେନ ଚଲାଉଛନ୍ତି, ମହାକାଶକୁ ଚଲାଉଛନ୍ତି, ଏରୋପ୍ଲେନ ଚଲାଉଛନ୍ତି। ତାର ବହୁତ ବାକି ରହିଲେ। 50% କାହିଁକି ନଦେବା?
ପଛେ କହିବା, ଭିତରୁ କହିବା, ନିଜ ଭିତରୁ, ମନ ଭିତରୁ କହିବା, ସେ ଅପ୍ରିୟ ହଉ ପଛେ, କାହା ମନକୁ ପାଇବ ଗୋଟେ ଅଲଗା କଥା, କିନ୍ତୁ ସତ ପଦେ କହିବା। ଯାହା ଗୋଟେ ସ୍ପଷ୍ଟ ବାର୍ତ୍ତା ପାଇଁ ବହୁତ ଭଲ ଲାଗିଲା। ତେଣୁ ସାହିତ୍ୟରେ ଏଇଭଳି ସ୍ପଷ୍ଟ ବାର୍ତ୍ତା ରହିବା ଦରକାର। ସାହିତ୍ୟ ସେତେବେଳେ ଥିଲା ପ୍ରେମ, ପ୍ରଣୟ, ଅମକ ସମକ, ବର୍ତ୍ତମାନ ତାହା ନୁହଁ। କାରଣ ସାହିତ୍ୟରେ କିଛି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ନାହିଁ। ସାହିତ୍ୟ ସବୁଗୁଡ଼ାକୁ ନେଇ। ସାହିତ୍ୟ ଭିତରେ ଫିଜିକ୍ସ ଅଛି, ସାହିତ୍ୟ ଭିତରେ କେମିଷ୍ଟ୍ରି ଅଛି, ସାହିତ୍ୟ ଭିତରେ ପଲିଟିକାଲ ସାଇନ୍ସ ଅଛି, ସାହିତ୍ୟ ଭିତରେ ସୋସିଓଲୋଜି ଅଛି। ଇଏ ଯୋଉ ନାରୀ ପାଠ, ଏଟା ହେଉଛି ସୋସିଓଲୋଜି ପାଠ। ତେଣୁ ଜଣେ ସାହିତ୍ୟ ଭିତରେ କିଛି ନିର୍ଦ୍ଦିଷ୍ଟ ପାଠ ନାହିଁ।
କଣ କହିବାକୁ ଚାହିଁବେ ଆଜିର ସାମ୍ପ୍ରତିକ ସମାଜ?
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ରାଉରକେଲା।
ଆଜ୍ଞା।
ଆଜି ପରିକଳ୍ପନାର ପୂଜାପିକା ଉନ୍ମୋଚନ ଆଜି ଗାନ୍ଧୀ ଭବନରେ ଥିଲା। ଏ ଗାନ୍ଧୀ ଭବନରେ କବିତା ପାଠ ଆସର, ସଭା କାର୍ଯ୍ୟ, ସମ୍ବର୍ଦ୍ଧନା କାର୍ଯ୍ୟ ହେଇଥିଲା। ଏଥିର ଉଦ୍ଘାଟକ ଥିଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ଅଧୀକ୍ଷକ କେଶବନ୍ତ ରାଉତ। ମୁଖ୍ୟ ବକ୍ତା ଥିଲେ ଏସ୍ସିବିର ଆସୋସିଏଟ୍ ପ୍ରଫେସର ଡକ୍ଟର ରବିନାରାୟଣ ପଣ୍ଡା ଏବଂ ସଭାପତି କରୁଥିଲେ ଆମର ଶୈଳବାଳା ମହେଶ୍ୱର ଓଡ଼ିଆର ମୁଖ୍ୟ ଅଧ୍ୟାପକ ଥିଲେ ଆମର ଡକ୍ଟର ଚିତ୍ତରଞ୍ଜନ ପଣ୍ଡା ଏବଂ ନୀଳଚକ୍ରର କାର୍ଯ୍ୟକାରୀ ସଭାପତି ଥିଲେ ଆମର କାହ୍ନୁଚରଣ ପାଣିଗ୍ରାହୀ। ଉପସ୍ଥିତ ଏହି ସଭା କାର୍ଯ୍ୟଟି ହେଇଥିଲା। ଆଜି ରଖାଯାଇଥିଲା ନାରୀମାନଙ୍କର ଭୂମିକା। କବିତା ଯେତେ ଗୁଡ଼ିଏ ଆସର ହେଇଛି, ସବୁ ନାରୀମାନଙ୍କ ଉପରେ କବିତା ପାଠ ହେଇଛି। ଆଜିର ପ୍ରଥମ ଅଧିବେଶନ, ଦ୍ୱିତୀୟ ଅଧିବେଶନ ଯେଉଁ ଆଲୋଚନା ହେଇଛି, କେବଳ ନାରୀମାନଙ୍କର କିଭଳି ଆଗକୁ ଯାଉଛନ୍ତି, ନାରୀମାନଙ୍କର ଭୂମିକା କ'ଣ, ସେ ବିଷୟରେ ଆଲୋଚନା କରାହେଇଛି। ଏବଂ ଏଥିରେ ମୁଖ୍ୟ ରଖାଗଲା ନାରୀମାନେ କିପରି ନିଜକୁ ସ୍ୱାଧୀନ ଭାବରେ ରାସ୍ତାରେ ରାତି 10ଟା ପରେ ନିଜ ଚାଲିପାରିବେ, ତାରି ଉପରେ ଆଲୋଚନା କରାହେଇଥିଲା।
ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ଯାହା ହଉ, ଏଇସବୁ ପ୍ରୋଗ୍ରାମ ଆମର ଯେଉଁ ଆମର ଗୋପାଳ ଚନ୍ଦ୍ର ଜେନା ଯେଉଁ କରୁଛନ୍ତି, ତାଙ୍କର ସହଧର୍ମିଣୀ ଆଉ ତାଙ୍କ ଝିଅ ମିଶିକିରି ଏ କାର୍ଯ୍ୟକ୍ରମରେ ଯେଉଁ ସାହାଯ୍ୟ କରୁଛନ୍ତି, ଯେଉଁ ମାନେ କାର୍ଯ୍ୟକ୍ରମ ଆଗକୁ ନେବାକୁ ଯେଉଁ ହାତ ବଢ଼େଇଛନ୍ତି, ତାକୁ ଅଶେଷ ଅଶେଷ ଧନ୍ୟବାଦ।
ଲାଷ୍ଟ ଯେଉଁ ଭାଷଣ ଥିଲା ଶଶ ସାର୍ଙ୍କର, କେମିତି ଲାଗିଲା?
ହଁ, ଶଶଧର ସାର୍ ଜଣେ ଯେ ଭାଷଣ ଦେଉଛନ୍ତି ତା ନୁହେଁ, ସେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ହେଉଛନ୍ତି ସାରଥୀ କହିଲେ ଅତ୍ୟୁକ୍ତି ହେବନି। ଯେମିତି ଅର୍ଜୁନଙ୍କ ରଥରେ ଶ୍ରୀକୃଷ୍ଣ ସାରଥୀ ଥିଲେ, ତେଣୁ ଏ ଯେତେ କାର୍ଯ୍ୟକ୍ରମ ରହୁଛି, ସେ କାର୍ଯ୍ୟକ୍ରମରେ ସେ ହେଉଛନ୍ତି ସାରଥୀ। ସେ ନ ରହିଲେ ଏ କାର୍ଯ୍ୟକ୍ରମ ହେଇପାରିବନି।
ସାର୍, କୋର୍ଟରୁ ସାହିତ୍ୟ କ୍ଷେତ୍ର କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ପୁରା ମାନେ ଏଇଟା ହେଉଛି କ'ଣ, କୋର୍ଟ କାର୍ଯ୍ୟକ୍ରମ ଅଲଗା, ସାହିତ୍ୟ କାର୍ଯ୍ୟକ୍ରମ ଅଲଗା। ଏଥିରେ ଯେଉଁମାନେ ଆର ସ୍ୱାଦ ପାଇଛନ୍ତି, ସେ କେବଳ କହିପାରିବେ ଯେ ଆର ଗୁରୁତ୍ୱଟା କେତେ। ତେଣୁ ଯେଉଁ ଦେଶ, ଯେଉଁ ରାଜ୍ୟର ସାହିତ୍ୟ ଯେତେ ଉନ୍ନତ, ସେ ଦେଶ ବା ସେ ରାଜ୍ୟ ସେତିକି ଉନ୍ନତ।
ଆଜି ପ୍ରୋଗ୍ରାମ ବର୍ଷା ପାଇଁ ଯଦିଓ ଅଳ୍ପ ସଂଖ୍ୟକ କବି କବୟିତ୍ରୀ ଆସିଛନ୍ତି, ତଥାପି ମୋଟାମୋଟି ସଫଳ ହେଇଛି।
ଆଜ୍ଞା, କେଉଁ କ'ଣ ରହିଥିଲା ଆଜି ସେ ଟପିକ୍ ଆପଣଙ୍କର?
ଆଜି କଳ୍ପନା ସାହିତ୍ୟ ପରିଷଦର ଅନ୍ୟ ଏକ ମୁଖପତ୍ର, ନାରୀଭିତ୍ତିକ ପତ୍ରିକା ପରିକଳ୍ପନାର ଶୁଭ ଉନ୍ମୋଚନ ହେଇଥିଲା। ଏହି ପ୍ରୋଗ୍ରାମରେ ମହାନ ମହାନ ବ୍ୟକ୍ତିତ୍ୱ ସବୁ ଯୋଗ ଦେଇଥିଲେ। ଆଜିର ଯିଏ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, ତାଙ୍କୁ ଆଜିର ପ୍ରୋଗ୍ରାମର ସବୁ ଶ୍ରେୟ ଦେବି ଶ୍ରୀଯୁକ୍ତ ଶଶଧର।